HCG Panda Cancer Hospital, the first and most comprehensive cancer care center in Odisha, Cuttack.
Radiotherapy ବା ରେଡ଼ିଏସନ୍ର ଆବଶ୍ୟକତା ବ୍ରେଷ୍ଟ କ୍ୟାନ୍ସର କେସ୍ରେ ବହୁତ ରହିଛି। ଧରନ୍ତୁ ଯେଉଁମାନଙ୍କର ସ୍ପେଶିଆଲି ଆଜିକାଲି ବ୍ରେଷ୍ଟ କନଜରଭେସନ୍ ସର୍ଜରୀ କରୁଛନ୍ତି ବା ବ୍ରେଷ୍ଟଟାକୁ ସମ୍ପୂର୍ଣ୍ଣ କାଢ଼ୁନାହାନ୍ତି, ବ୍ରେଷ୍ଟଟାକୁ ରଖିକି କେବଳ ଟ୍ୟୁମରଟାକୁ ବାହାର କରୁଛନ୍ତି, ସେ କ୍ଷେତ୍ରରେ ରେଡ଼ିଏସନ୍ ଦେବା ନିତ୍ୟାନ୍ତ ଭାବରେ ଆବଶ୍ୟକ। ନହେଲେ ଲୋକାଲ୍ ଫେଲିୟର ବା ସେ ଜାଗାରେ ଆଉଥରେ ରିକରେନ୍ସ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଜିନିଷ ହେଉଛି, ଯେଉଁଗୁଡ଼ାକ ଆମେ ପୁରା ବ୍ରେଷ୍ଟଟାକୁ ଅପରେସନ୍ କରି ବାହାର କରିଦେଇଛୁ, ସେଥିରେ ମଧ୍ୟ ଯେଉଁମାନଙ୍କର ହାଇ ରିସ୍କ ଫିଚର ରହୁଛି ବା ଲାଇକ୍ ଏକ୍ଜିଲାରୀ ନୋଡ଼ ଅଧିକା ରହୁଛି ବା ଯେଉଁମାନଙ୍କର ସ୍କିନ୍ ଇନଭଲଭମେଣ୍ଟ ରହୁଛି ବା ଯେଉଁମାନେ ଲୋକାଲି ଆଡ଼ଭାନ୍ସ ଥାଉଛନ୍ତି ବା ଟିକେ ବଡ଼ ଟ୍ୟୁମର୍ ଥାଉଛି, ଯେଉଁଥିରେ କି ଆମେ କେମୋଥେରାପି ଦେଇ ତାକୁ ଟିକେ ଛୋଟ କରିକି ପୁଣି ଆଉଥରେ ତାକୁ ସର୍ଜରୀ କରୁଛନ୍ତି, ସେ କ୍ଷେତ୍ରରେ ଆକ୍ଚୁଆଲି ରେଡ଼ିଏସନ୍ର ଯଥେଷ୍ଟ ଆବଶ୍ୟକତା ରହିଛି। ତା ଛଡ଼ା ମେଟାଷ୍ଟାଟିକ୍ ଡିଜିଜ୍ ବା ଷ୍ଟେଜ୍ 4 ଡିଜିଜ୍ରେ ଯଦି ବୋନ୍ରେ କେଉଁଠି ଗୋଟେ ଇନଭଲଭମେଣ୍ଟ ଅଛି, ଯେଉଁଥିପାଇଁ କି ପେନ୍ ବହୁତ ହେଉଛି, ସେଥିରେ ମଧ୍ୟ ଆମେ ରେଡ଼ିଏସନ୍ ଦେଇଥାଉ। ତ ଇଏ ହେଉଛି ରେଡ଼ିଏସନ୍ର ବ୍ରଡ଼ଲି ଯେ ରୋଲ୍ କ'ଣ ବା ଆବଶ୍ୟକତା କ'ଣ। ତେଣୁ ସବୁବେଳେ ଆବଶ୍ୟକତା ହେଉଛି ମେଟାଷ୍ଟାଟିକ୍ ଡିଜିଜ୍ରେ ପେନ୍କୁ କମ୍ କରିବା ପାଇଁ ଦିଆଯାଏ ବା ସ୍ପାଇନାଲ୍ କର୍ଡ଼ କମ୍ପ୍ରେସନ୍ ଯଦି ଥିବ, ଗୋଟେ ସ୍ପାଇନ୍ ଦେହରେ କେଉଁଠି ଥିବ, ଯେଉଁଠିକି ମେରୁଦଣ୍ଡ ହାଡ଼ ଭିତରେ କି ଯେଉଁ ସୁଷୁମ୍ନା କାଣ୍ଡ ଅଛି ତାକୁ କମ୍ପ୍ରେସ୍ କରୁଥିବ, ସେ କେସ୍ରେ ମଧ୍ୟ ଆମେ ରେଡ଼ିଏସନ୍ ଦେଇକି ତାକୁ ଡିକମ୍ପ୍ରେସ୍ କରିପାରୁ। ବା ଆର୍ଲି ବ୍ରେଷ୍ଟ କ୍ୟାନ୍ସର ବା ଲୋକାଲି ଆଡ଼ଭାନ୍ସ ବ୍ରେଷ୍ଟ କ୍ୟାନ୍ସରରେ ମଧ୍ୟ ଚେଷ୍ଟ ୱାଲ୍ ଏବଂ ବ୍ରେଷ୍ଟ ରେଡ଼ିଏସନ୍ ଦେବାର ଆବଶ୍ୟକତା ରହିଛି। ତା ଛଡ଼ା ଯଦି ଆଡ଼ଭାନ୍ସ ଇଫେକ୍ଟ ଦେଖିବେ, ସାଇଡ଼୍ ଇଫେକ୍ଟ କ'ଣ ରେଡ଼ିଏସନ୍ରେ, ଏବେ ନୂଆ ନୂଆ ଟେକ୍ନିକ୍ ସବୁ ଆସିଲାଣି, ନୂଆ ଟେକ୍ନୋଲୋଜି ଆସିଲାଣି। ଟେକ୍ନୋଲୋଜି ସ୍ପେଶିଆଲି ରେଡ଼ିଓଥେରାପିରେ ଟେକ୍ନୋଲୋଜିରେ ବହୁତ କିଛି ପରିବର୍ତ୍ତନ ଆସିଛି ଆସନ୍ତା ଲାଷ୍ଟ 10-15 ଇୟର୍ ଭିତରେ। ତେଣୁ ସେ କ୍ଷେତ୍ରରେ ଏମିତି ଉପାୟରେ ରେଡ଼ିଏସନ୍ ଦିଆଯାଏ ଯେଉଁଥିରେ କି କେବଳ ବ୍ରେଷ୍ଟଟାକୁ ରେଡ଼ିଏସନ୍ ଯାଏ, ଚେଷ୍ଟ ୱାଲ୍କୁ ଯାଏ, ଲଙ୍ଗସକୁ ଯାଏନି ବା ହାର୍ଟକୁ ଯାଏନି। ତ ସେଇଟା ପ୍ରପରଲି ତାକୁ ସିଲ୍ଡିଂ କରିକି ତାର ବ୍ୟବସ୍ଥା ରହିଛି, ଯେଉଁଥିରେ ମଲ୍ଟିଲିଫ୍ କଲିମେଟର ଦ୍ୱାରା ପ୍ରପରଲି ନ୍ୟୁ ଟେକ୍ନିକ୍ରେ ଲାଇକ୍ IMRT, IGRT, ନୂଆ ନୂଆ ସବୁ ରେଡ଼ିଓଥେରାପି ଟେକ୍ନିକ୍ ସବୁ ଆସିଲାଣି, ଯେଉଁଥିରେ କି ଆମେ ଟ୍ରିଟ୍ କଲେ ଡେଫିନେଟଲି ସେଥିରେ ଅଲଗା ଦେହର ଅଲଗା ଅର୍ଗାନକୁ ରେଡ଼ିଏସନ୍ ଯିବନି, ଯାହାଫଳରେ ସାଇଡ଼୍ ଇଫେକ୍ଟ ବହୁତ କମ୍ ରହେ। ତ କେମୋ ରେଡ଼ିଓଥେରାପି ଦେଲା ବେଳକୁ ଗୋଟିଏ କେୟାର ଆମକୁ ନେବାକୁ ପଡ଼ିବ, ସେଇଟା ହେଉଛି ସ୍କିନ୍ର କେୟାରଟା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସ୍କିନ୍ଟା ୟୁଜୁଆଲି କ'ଣ ଟିକେ ଫ୍ରାଜାଇଲ୍ ହେଇଯାଏ। ସେଇ ରେଡ଼ିଏସନ୍ ଟାଇମ୍ରେ ଆକ୍ଚୁଆଲି ତା ଦେହରେ ପାଉଡ଼ର କି କିଛି ଗୋଟେ ତେଲ ବା ତାକୁ ଗାଧେଇଲା ବେଳକୁ ଟାୱେଲରେ ଘଷିବା, ଏଇସବୁ ଜିନିଷ ଗୁଡ଼ାକ ଆଭଏଡ଼ କରିବା ଉଚିତ। ସେଗୁଡ଼ା ଆଭଏଡ଼ କଲେ ଆଉ ଅନ୍ୟାନ୍ୟ ବେଶୀ କିଛି କେୟାର ନେବା ଦରକାର ପଡ଼େନି। ସମଟାଇମ୍ସ କ'ଣ ହୁଏ, ଯେଉଁ ସୁପ୍ରାକ୍ଲାଭିକୁଲାର ଫିଲ୍ଡ କି ଏକ୍ଜିଲାରୀ ଫିଲ୍ଡ ଆମେ ଦେଉ, ବେଳେବେଳେ ତଣ୍ଟିରେ ଟିକେ ବଥା ହୁଏ। ସମଟାଇମ୍ସ ତା ପାଇଁ ଆମେ କିଛି ଲୋକାଲ୍ ଆନାସ୍ଥେଟିକ୍ କଣ୍ଟେନିଂ ଆଣ୍ଟାସିଡ୍ ଗୁଡ଼ାକ ଦେଇଥାଉ। ସେଇଟା ଖାଇଲେ ସିମ୍ପଟୋମାଟିକ୍ ରିଲିଫ୍। ଅଦରୱାଇଜ୍ ଯେଉଁ ଆଡ଼ଭାନ୍ସ ଇଫେକ୍ଟ ଯେଉଁ କହୁଛନ୍ତି ରେଡ଼ିଏସନ୍ରେ, ଅଲମୋଷ୍ଟ ନାହିଁ କହିଲେ ଚଳେ। ଯେଉଁ ନୂଆ ରେଡ଼ିଓଥେରାପି ଟେକ୍ନିକ୍ ଅଲମୋଷ୍ଟ କିଛି ନାହିଁ କହିଲେ ଚଳେ।
HCG Panda Cancer Hospital, the first and most comprehensive cancer care center in Odisha, Cuttack.